କାଲି ଟ୍ୟୁସନରେ ଭୂଗୋଳ ପରୀକ୍ଷା ହବ, ଯାଉଛି ସବୁ ପଢି ପକାଇବି। ଯୋଉଦିନ ଅଧିକ ପାଠପଢା ଥିବ, ସେଇଦିନ ଏଇ କରେଣ୍ଟଟି ପଳାଇବ। କାଲି ଆଗେ ଯାଇକି ଟ୍ୟୁସନରେ ସାରଙ୍କୁ ପଚାରିବି ଏ କରେଣ୍ଟଟି କଣ। ଏବେ ତ କରେଣ୍ଟ ପଳେଇଛି, ଯାଉଛି ଟିକେ ରିଲ୍ସ ଦେଖିନେବି।
ଏ ଆଜି ସମସ୍ତେ ପାଠପଢା କରିକି ଆସିଛ ନା?
ନା ସାର୍, କାଲି କରେଣ୍ଟ ନଥିଲା ତ ସେଥିପାଇଁ ମୁଁ ପାଠପଢା କରିପାରିଲିନି। ସାର୍, ଏଇ ଲାଇଟ୍ ଯୋଉ ଜଳୁଛୁ କରେଣ୍ଟ ଦ୍ୱାରା, ଏଇ କରେଣ୍ଟ ଜିନିଷଟା ପ୍ରକୃତରେ କଣ?
ଆରେ, କରେଣ୍ଟ ହେଲା ପରା ଏକ ଧାରା। ଧାରାକୁ କରେଣ୍ଟ କୁହାଯାଏ।
ତାହେଲେ ସମ୍ବିଧାନର ଧାରା ହେଲା କରେଣ୍ଟ। ତେବେ ଆର୍ଟିକିଲକୁ ତାହେଲେ କରେଣ୍ଟ ବୋଲି କୁହାଯାଏ?
ଆରେ, ଆର୍ଟିକିଲ ଆଉ କରେଣ୍ଟ ଦିଟା ଅଲଗା ଅଲଗା ଜିନିଷ। କରେଣ୍ଟ ହେଲା ଏକ ସ୍ରୋତ।
ହାଁ, ସ୍ରୋତ? ତାହେଲେ ଏଇ ଜଳ ସ୍ରୋତକୁ କରେଣ୍ଟ କୁହାଯାଏ? ଏ ଜଳ ସ୍ରୋତକୁ ତ ଧାରା କୁହାଯାଏ। ସାର୍, ଜଳ ସ୍ରୋତ ହେଲା ତାହେଲେ କରେଣ୍ଟ। ମୁଁ ଭାବୁଥିଲି ଗରମ ଦିନେ କାହିଁକି ଏତେ କରେଣ୍ଟ କଟିଯାଏ। ଗରମ ଦିନରେ ଜଳ ଶୁଖି ଯାଉଥିବାରୁ ଏ ଖାଲି ଘନ ଘନ କରେଣ୍ଟ କଟିଯାଏ।
ଆରେ ନା, କରେଣ୍ଟ ଜଳ ସ୍ରୋତ ନୁହେଁ, କିନ୍ତୁ ଜଳ ସ୍ରୋତ ପରି। ପ୍ରଥମେ କଥାଟା ତ ପୁରା ଶୁଣ। ଆଉ ଆପଣମାନେ ବି ପୁରା ଭିଡିଓ ଦେଖିକି ଯାଆନ୍ତୁ। ଦେଖୁଛନ୍ତି ତ କିପରି ଅଳ୍ପ ବିଦ୍ୟା ଭୟଙ୍କରୀ। ଯେପରି ଗତିଶୀଳ ଜଳକୁ ଆମେ ଜଳର ଧାରା କହିଥାଉ ଆଉ ଜଳର ଧାରାକୁ ଆମେ ଜଳ ସ୍ରୋତ କହିଥାଉ, ସେପରି ଚାର୍ଜ ଯେତିକିବେଳେ ଗତି କରେ ଆମେ ଚାର୍ଜ ଧାରା କହିଥାଉ, ଆଉ ଚାର୍ଜ ଧାରା ହେଲା ବିଦ୍ୟୁତ ସ୍ରୋତ, ଆଉ ସେଇ ବିଦ୍ୟୁତ ସ୍ରୋତ ହେଲା କରେଣ୍ଟ। ଏବେ ବୁଝିପାରିଲୁ ତ